ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ମିଶନ ଶକ୍ତି କର୍ମଚାରୀଙ୍କ ବିଷୟରେ ଆଲୋଚନା କରିବା। ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ଜିପିଏଲ୍ଏଫ୍, ପ୍ରାଣୀ ମିତ୍ରଙ୍କ ବିଷୟରେ ବିଧାନସଭାରେ କ'ଣ ଆଲୋଚନା ହେଇଥିଲା, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମାନ୍ୟବର ବାଚସ୍ପତି ମହୋଦୟ, ଧନ୍ୟବାଦ ସମୟ ପ୍ରଦାନ କରିଥିବାରୁ। ଆଜି ବଡ଼ ଦୁଃଖର ବିଷୟ, ଯୋଉମାନେ ମା ମାନଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ବ୍ୟବହାର କରିଛନ୍ତି, ସେଇମାନଙ୍କୁ ଇଲେକ୍ସନରେ ମୋହରା ବନେଇକି ବ୍ୟବହାର କରିଛନ୍ତି, ଆଜି ସେଇମାନେ ଯୋଉମାନେ ଏଇ ଅବସ୍ଥା, ଏଇ ପରିସ୍ଥିତି ସୃଷ୍ଟି କରିଛନ୍ତି। Sir, please, it is very unbecoming of a senior leader. ଯୋଉମାନେ ଏଇ ପରିସ୍ଥିତି ସୃଷ୍ଟି କରିଛନ୍ତି, ଆଜି ସେଇମାନେ ବିଧାନସଭାରେ ହୋ ହଲ୍ଲା କରୁଛନ୍ତି, ସେଇମାନଙ୍କ ପାଇଁ ଆୱାଜ ଉଠେଇବାକୁ ଚେଷ୍ଟା କରୁଛନ୍ତି ବା ପ୍ରହସନ କରୁଛନ୍ତି। ମୁଁ ଆପଣମାନଙ୍କୁ ପଚାରି ରଖିବାକୁ ଚାହୁଁଛି, ଏମବିକେ ସିଆରପି ମାନଙ୍କୁ କିଏ ଆପଏଣ୍ଟମେଣ୍ଟ ଦେଇଥିଲା? ତାଙ୍କୁ ସରକାରୀ ଆପଏଣ୍ଟମେଣ୍ଟ ଆପଣ ଦେଇଥିଲେ ନା ସେମାନେ ଜିପିଏଲ୍ଏଫ ର କାମ ପାଇଁ ଆସିଥିଲେ? ଯେତେବେଳେ ଏପ୍ରିଲ 2019ରେ ଅଗ୍ରିମେଣ୍ଟ ସାଇନ୍ ହେଇଥିଲା, 1 ଏପ୍ରିଲ 2024ରେ ଟାଇମ ପିରିୟଡ ମଧ୍ୟ ଲ୍ୟାପ୍ସ କରିଲା, ସେଇ ସମୟରେ ଗୋଟେ ଗ୍ୟାପ୍ ଫଣ୍ଡ କାଇ ଦିଆଯାଇଥିଲା? ତାଙ୍କ ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କାଇ କରାଗଲା ନାହିଁ? ତାଙ୍କୁ ସେଇ ସମୟରେ ଅଗ୍ରିମେଣ୍ଟ ଏକ୍ସଟେଣ୍ଡ କରିକି ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା ନାହିଁ କଣ ପାଇଁ? ତାଙ୍କୁ ସେଇ ସମୟରେ କାଇ ଆକୋମୋଡେଟ୍ କରାଗଲା ନାହିଁ? I tell you why. ସେଇ ସମୟରେ ଇଲେକ୍ସନ ଆଖି ଆଗରେ ଥିଲା। ସେଇ ସମୟରେ ତାଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ଆପଣଙ୍କୁ ବ୍ୟବହାର କରିବାର ଥିଲା। ସେଇଥିପାଇଁ ତାଙ୍କ ପାଇଁ ଏତେ ବଡ ନିଷ୍ପତ୍ତି ଝୁଲେଇକି ରଖିଲେ। ଆଜି 8 ମାସ ପରେ ବହୁତ ଦୁଃଖର ବିଷୟ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏଇଟା ଫିଲ୍ କରୁଛୁ। ମୁଁ ମଧ୍ୟ ଗୋଟେ ମହିଳା ହିସାବରେ ଏଇଟା କହିପାରିବି, ମୁଁ ମଧ୍ୟ ବହୁତ ଦୁଃଖିତ କି ଆମ ରାଜ୍ୟର ମା ମାନେ, ଏମବିକେ ସିଆରପି ମା ମାନେ ଆଜି ଆସିକି ବସିଛନ୍ତି ରାଜରାସ୍ତାରେ, ରାଜଧାନୀରେ। କିନ୍ତୁ ଏଇଟା କାହା ଯୋଗୁଁ ହେଲା, ସେଇଟା ମଧ୍ୟ ତର୍ଜମା କରିବା ଉଚିତ। ଏଇଠି ଆସିକି ଆପଣମାନେ ହୋ ହଲ୍ଲା କରୁଛନ୍ତି, ଯୋଉ ପ୍ରସଙ୍ଗ ଉଠଉଛନ୍ତି ବଡ ସମ୍ବେଦନଶୀଳ ପ୍ରସଙ୍ଗ ସତ, କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ ଡବଲ ଇଞ୍ଜିନ ମୋହନ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ, କେମିତି ତାକୁ ଆକୋମୋଡେଟ୍ କରିବାର ଅଛି, ତା ବାଟ ନିଶ୍ଚିତ ଭାବରେ କାଢିବେ। ଭୁଲ ଆପଣ କରିଛନ୍ତି, ପରିସ୍ଥିତି ଆପଣମାନେ ସୃଷ୍ଟି କରିଛନ୍ତି, କିନ୍ତୁ ଆମେ ନିଶ୍ଚିତ ଭାବରେ ବାଟ କାଢିବୁ। We are sensitive to the demands of the women. We are sensitive to the plight of women. We are not like you. ଆମେ ଭୋଟ ବ୍ୟାଙ୍କ ରାଜନୀତି କରିକି ତାଙ୍କୁ ବ୍ୟବହାର କରିବୁ ନାହିଁ। ମା ମାନଙ୍କୁ ସଶକ୍ତ କରିବା, ସ୍ୱାବଲମ୍ବୀ କରିବା ଆମ ଉଦ୍ଦେଶ୍ୟ ଥିଲା, ଅଛି ଏବଂ ଆମେ ସେଇ ଲକ୍ଷ୍ୟକୁ ହାସଲ କରିବୁ, ସେ କମିଟମେଣ୍ଟ ପୂରଣ କରିବୁ। We are not like you. I would like to reiterate. ଧନ୍ୟବାଦ ମାନ୍ୟବର।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.